ଆପଣ ଏବେ ଚାହିଁଲେ ଗୋଟିଏ ମେସେଜକୁ ହ୍ୱାଟ୍ସଆପ୍ରେ ଏକାବେଳେ 10,752 ଲୋକଙ୍କୁ ସେଣ୍ଡ କରିପାରିବେ।
अच्छा।
କ'ଣ ଏତେ କଣ୍ଟାକ୍ଟ ଥିବେ? କ'ଣ ରହିଛି ଏ ସିକ୍ରେଟ୍? ହ୍ୱାଟ୍ସଆପ୍ ନୂଆ ଫିଚର୍ ଆସିଛି, ହ୍ୱାଟ୍ସଆପ୍ କମ୍ୟୁନିଟି। ମୋତେ ସମସ୍ତେ ପଚାରୁଛନ୍ତି, ଭାଇ, ହ୍ୱାଟ୍ସଆପ୍ କମ୍ୟୁନିଟି କ'ଣ, ଏଇ ଅପସନ୍ଟା କ'ଣ ଆସିଛି ନୂଆ? ଯଦି ଏ ବିଷୟରେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ଏ ସିକ୍ରେଟ୍ ଜାଣିବା ଆବଶ୍ୟକ। ଭିଡ଼ିଓ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ହେଲେ ମନେ ରଖନ୍ତୁ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଜଲ୍ଦି ରେଡ଼ି ହେଇଯାଆନ୍ତୁ ଭିଡ଼ିଓଟା ଦେଖିବା ପାଇଁ। ଜୟ ଜଗନ୍ନାଥ, ମୁଁ ହେଉଛି ମନୋରଞ୍ଜନ ବେହେରା। ମୁଁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ। ମୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ କରିବା ଜମାରୁ ବି ଭୁଲିବେନି। ଯେମିତି ଆପଣଙ୍କୁ ଜାଣିଥିବେ, ଗୋଟିଏ ମେସେଜକୁ ଆପଣମାନେ ବହୁତ ସାରା ଫରୱାର୍ଡ଼ କରି ବହୁତ ସାରା ଲୋକଙ୍କୁ ପଠେଇ ପାରୁଥିଲେ। ତାପରେ ଯେଉଁ ଅପଡ଼େଟ୍ ଆସିଲା, ଯେ ଆଗରୁ ଥିଲା ଏବେ ନାହିଁ। ଏବେ ଯେଉଁ ଅପଡ଼େଟ୍ ଆସିଲା, ଗୋଟିଏ ମେସେଜକୁ ହୋଲ୍ଡ କରି ପାଞ୍ଚ ଜଣଙ୍କୁ ସେଣ୍ଡ କରିପାରୁଥିଲେ। ଏବେ ଯେଉଁ ନୂଆ କମ୍ୟୁନିଟି ପୋଷ୍ଟ ଅଛି, ଆଉ କମ୍ୟୁନିଟି ପୋଷ୍ଟ ୟୁଜ୍ କରି ଆପଣମାନେ 10,752 ଲୋକଙ୍କୁ ସେଣ୍ଡ କରିପାରିବେ। ଆପଣ ଭାବିବେ ମୋର ତ ଏତେ କଣ୍ଟାକ୍ଟ ନାହିଁ। ଆପଣଙ୍କୁ ସିନା କଣ୍ଟାକ୍ଟ ନାହିଁ, ଆପଣଙ୍କୁ ସିନା ଜଣାଉଛି। ଆପଣମାନେ ସମସ୍ତେ ବହୁତ ସାରା ଗ୍ରୁପ୍ରେ ଆଡ଼୍ ହେଉଥିବେ। ଏବେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଗୋଟିଏ ଗ୍ରୁପ୍ରେ ମ୍ୟାକ୍ସିମମ୍ 512 ଜଣ ଆଡ଼୍ ହୋଇପାରୁଛନ୍ତି କି ଜଏନ୍ ହୋଇପାରୁଛନ୍ତି। ଏବେ ଯେଉଁ କମ୍ୟୁନିଟି ଆସିଛି, ଚାହିଁଲେ ହ୍ୱାଟ୍ସଆପ୍ କମ୍ୟୁନିଟିରେ 21 ଜଣ ଗ୍ରୁପ୍କୁ ଆଡ଼୍ କରିପାରିବେ। ଯେମିତି ଆପଣ ଗୋଟିଏ ଗ୍ରୁପ୍ରେ 512 ଜଣଙ୍କୁ ଆଡ଼୍ କରିପାରୁଛନ୍ତି କି ଜଏନ୍ କରିପାରୁଛନ୍ତି, 21ଟା ଗ୍ରୁପ୍କୁ 512 ଇଣ୍ଟୁ 21, 10,752 ଜଣଙ୍କୁ ଆପଣ ସେଣ୍ଡ କରିପାରିବେ। ଆପଣ ଏଥର ବୁଝିଲେ ତ? ମୁଁ ଆପଣଙ୍କୁ ଏଥର ପୁରା ଡିଟେଲ୍ସ ପୁରା ବୁଝାଉଛି, ଟିକେ ଶୁଣନ୍ତୁ। ଆପଣ ଯେମିତି ଗ୍ରୁପ୍ରେ ଗୋଟିଏ ମେସେଜ୍ ସେଣ୍ଡ କରୁଥିଲେ, ଆପଣ ଏତିକି ମେସେଜକୁ କି ଆଉ ସମସ୍ତଙ୍କ ପାଖକୁ ଯେଉଁ ମେସେଜ ସେଣ୍ଡ ହେଉଥିଲା, ଏବେ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ କମ୍ୟୁନିଟି ପୋଷ୍ଟଟା ଆସିଛି, 21ଟା ଗ୍ରୁପ୍କୁ ଆଟ୍ ଏ ଟାଇମ୍ ଆଡ଼୍ କରିପାରିବେ। ଯଦି ସେଠି ଗୋଟିଏ ମେସେଜ୍ କ୍ଲିକ୍ କରିବେ ନା, ଆପଣ ଏକାଥରେ 21 ଜଣ ଗ୍ରୁପ୍କୁ ଆଡ଼୍ ହେଇପାରିବେ। ଯେତିକି 21 ଜଣ ଲୋକମାନେ ଥିବେ, ସେମାନେ ଦେଖିପାରିବେ। ଆପଣଙ୍କୁ ବିଶ୍ୱାସ ହେଉନଥିବ ନା, ମୁଁ ଆପଣଙ୍କୁ ଏଥର ପୁରା ଲାଇଭ୍ ପ୍ରୁଫ୍ କରି ଦେଖାଇ ଦେଉଛି। ଏବେ ଆପଣ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଯେଉଁଠି ଥିବ କ୍ୟାମେରା ଅପସନ୍, ସେ ସାଇଡ଼୍ ଗୋଟେ କମ୍ୟୁନିଟି ପୋଷ୍ଟ ଥିବ। ସାଇଡ଼୍କି ଆଣିଲା ପରେ ଏଇଠି ଗୋଟେ ଲେଖା ହେଇଥିବ ଷ୍ଟାର୍ଟ your community. ଏଇ ଷ୍ଟାର୍ଟ your community ଉପରେ କ୍ଲିକ୍ କରିବେ। ଆପଣଙ୍କ ହିସାବରେ କ'ଣ କମ୍ୟୁନିଟି ନାଁ, ଆପଣଙ୍କ ହିସାବରେ ଯେମିତି ଗ୍ରୁପ୍ର ନାଁ ଆଡ଼୍ ଦେଉଥିଲେ, ସେମିତି କମ୍ୟୁନିଟି ନେମ୍ ଦେବେ। ମୁଁ ଏଠି ଦେବି ଟେକ୍ନିକାଲ୍ ବୟ ମନୋରଞ୍ଜନ। ମୋ ୟୁଟ୍ୟୁବ୍ ନାଁଟା ସେଇଆ, ମୁଁ ସେଇ ଲାଇନ୍ ଦେବି ଟେକ୍ନିକାଲ୍ ବୟ ମନୋରଞ୍ଜନ। ଏ ଯେଉଁ କମ୍ୟୁନିଟି ଡିସ୍କ୍ରିପସନ୍ରେ ଯେଉଁ ଲେଖା ହେଇଛି, ଆପଣଙ୍କ ହିସାବରେ ଯେଉଁ ଲେଖିବା କଥା, ଆପଣଙ୍କ ହିସାବରେ ଲେଖିବେ। ଲେଖି ସାରିଲା ପରେ ମୁଁ ଏଇଠି ଲେଖିଦେଉଛି ଅଫିସିଆଲ୍, ଅଫିସିଆଲ୍, ଅଫିସିଆଲ୍ ଲେଖିଲି। ଏଇ ସାଇଡ଼୍ରେ ଥିବା ଠିକ୍ ଅପସନ୍ରେ କ୍ଲିକ୍ କଲି। ଆପଣଙ୍କ ହିସାବରେ ଯଦି କିଛି ଫଟୋ ଆଡ଼୍ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଲେଖା ମିଳିବ କି କ୍ୟାମେରା ଅପସନ୍ ଲୋଗୋର, ତାର ଉପରେ କ୍ଲିକ୍ କରି ଆପଣ ଫଟୋ ଆଡ଼୍ କରିପାରିବେ। ମୁଁ ଏଇଠି ଗୋଟେ ଠିକ୍ ଅପସନ୍ ଉପରେ କ୍ଲିକ୍ କଲି। ଅପସନ୍ କ୍ଲିକ୍ କଲା ପରେ ଏଇଠି ଗୋଟେ ଲେଖା ମିଳିବ କି କ୍ରିଏଟ୍ ନ୍ୟୁ ଗ୍ରୁପ୍। ମୋ ଯଦି ଆପଣଙ୍କ କୌଣସି ଗ୍ରୁପ୍ ଥିବ, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ ଆଡ୍ ଏକ୍ଜିଷ୍ଟିଂ ଗ୍ରୁପ୍। ମୋର କୌଣସି ଗ୍ରୁପ୍ ନାହିଁ, ମୁଁ ସେଇଲାଗି ଗୋଟେ କ୍ରିଏଟ୍ ନ୍ୟୁ ଗ୍ରୁପ୍ ଆପଣ ଖୋଲିକି ଆପଣ ତାଙ୍କ ପାଖକୁ ମେସେଜ୍ ସେଣ୍ଡ କରିପାରିବେ। ଆପଣ ଚାହିଁଲେ ଆପଣ ବହୁତ ସାରା ଗ୍ରୁପ୍କୁ ଆଡ଼୍ କରି ଆପଣ ଗୋଟିଏ ମେସେଜକୁ ଏକାଥରେ 10,752 ଲୋକଙ୍କୁ ଏକାଥରେ ସେଣ୍ଡ କରିପାରିବେ। ଯଦି ଆପଣଙ୍କ କମ୍ୟୁନିଟି ପୋଷ୍ଟ ନ ଶୋ କରୁଛି, ଆପଣ ହ୍ୱାଟ୍ସଆପ୍କୁ ଆସି ଆପଣ ଥରେ ଯାଇ ତାକୁ ଅପଡ଼େଟ୍ କରିଦେବେ।